ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଜନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଯିଏ ଆମର ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ସେ ସାର୍ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆଉ ସେ ଷ୍ଟେଜ୍ ଉପରକୁ ଗଲା ମାନେ ଲୋକମାନେ, ଦର୍ଶକମାନେ ଯେଉଁଠିକି ମାନେ ଭୟଭୀତ ହେଉଛନ୍ତି। ଆଉ ଆମେ ତାଙ୍କୁ ପଚାରିବା, ତାଙ୍କ ବିଷୟରେ ଆମେ କିଛି ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଅଭିମନ୍ୟୁ ପାଢ଼ୀ, ଅଭିନୟ ବୋଲି ଡାକନ୍ତି। ମୁଁ ଆପଣମାନେ ଦର୍ଶକ ମୋର ହେଲେ ଈଶ୍ୱର, ସେମାନେ ମୋତେ ଭଲ ଭାବରେ ଜାଣିଛନ୍ତି। କୋଣାର୍କ ପାଖରୁ, କଳିଙ୍ଗ ପାଖରୁ ଦେଖି ଆସୁଛନ୍ତି। ମୁଁ ଏ ବର୍ଷ ଧଉଳି ଗଣନାଟ୍ୟରେ ଅଛି। ଦର୍ଶକମାନେ କେତେ ଜୋର ମୋତେ ଗ୍ରହଣ କରୁଛନ୍ତି ନାହିଁ, ସେଟା ଅଡ଼ିଏନ୍ସ ମାନେ କହିବେ ଏବଂ ଯେଉଁମାନେ ଦେଖଣାହାରି ସେମାନେ ଜାଣିପାରୁଥିବେ। ଆଉ ମୋ ଆତ୍ମସନ୍ତୋଷ ହେଲା ଭଳି ମୁଁ ଜାଣିପାରୁଛି ଦର୍ଶକ ଭଗବାନ ସେ ମୋ ଅଭିନୟକୁ ନିଶ୍ଚିତ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି।
ଆଉ ସାର୍, ଆପଣ ଯେଉଁ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଦର୍ଶକମାନେ ଯେଉଁ ଆପଣମାନଙ୍କୁ ଗାଳି କରୁଛନ୍ତି, ଆପଣଙ୍କୁ ସେ କେମିତି ଲାଗୁଛି?
ନା, ଦର୍ଶକମାନେ ଈଶ୍ୱର, ଈଶ୍ୱର ହେଲେ ଆମର ଦର୍ଶକ। ଦର୍ଶକମାନଙ୍କ ଗାଳିଟା ଆମ ପାଇଁ ତାଳି, ପୂଜା ଥାଳି, ଆଉ ସେଇଟା ହେଉଛି ଆମ ପାଇଁ ଆଶୀର୍ବାଦ।
ତାଳି।
ମୋ ଅଭିନୟରେ ଯଦି ଦର୍ଶକମାନେ ତାଳି ମାରିଲେ ଆଉ ନେଗେଟିଭ ଚରିତ୍ର ଉପରେ ଯଦି ଗାଳି ଦେଲେ, ସେଇଟା ହେଉଛି ମୋ ପାଇଁ ଆଶୀର୍ବାଦ। ଆଉ ମୁଁ ଜାଣିବି ଯେ ଦର୍ଶକ ମୋତେ ନିଶ୍ଚିତ ଗ୍ରହଣ କରୁଛନ୍ତି। ଆଉ ସଂଳାପ ଗୋଟେ କହୁଛି ଆଜି ନାଟକରେ। ଆଜି ନାଟକ ହେଲା କଥା ଦଉଛି ମୁଁ କାନ୍ଦିବି ନାହିଁ। ରଚନା ହେଉଛନ୍ତି ପ୍ରଭୁ ବ୍ରହ୍ମ, ଆଉ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱର୍ଗତ ଅନନ୍ତ ଓଝାଙ୍କ ସାନ ଭାଇ ଶାନ୍ତନୁ ଓଝା। ଏଥିରେ ଚରିତ୍ର ମୋର ଗୋଟେ ନେଗେଟିଭ ଚରିତ୍ର ପଡ଼ିଛି। ନାଁଟା ହେଉଛି ରାଜା ଚରିତ୍ରର। ହସିଲେ ବାଜେ ବ୍ୟାଣ୍ଡ ବାଜା, ରାଗିଲେ ଦିଏ ସଜା, ପୂର୍ବତନ ବିଧାୟକର ପୁଅ ମୁଁ ରାଜା। ବାବୁ କୀର୍ତ୍ତନ, ତମେ ମୋର ସେ ଗୀତଟା ଶୁଣିନ କି? ମୁଁ ଗୋଟାଏ ଦିନର ରାଜା, ତେଲିଙ୍ଗି ବାଇଦ ବଜା, ଆଗରେ ପଛରେ ବର ଜାତିରି ବର ମନ ପୁରା ଚାତା। ଚୁପ୍! ଆସ ଆସ ରାଧା, ଆମେ ବେଦିକି ଯିବା। ବେଦୀରେ ହୋମନିଆକୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମ ପାଇଁ ସାଥୀ ହେଇଯିବା। ମୁଁ ଜାଣେ ମୁଁ ମଦ ପିଏ ବୋଲି ତମ ମନରେ ମୋ ପ୍ରତି ଗୋଟେ ଭୁଲ ଧାରଣା ଆସିଯାଇଛି। ହେଲେ ଗୋଟାଏ କଥା ମନେ ରଖ ରାଧା, ମୁଁ ମଦ ପିଏ ସତ, ହେଲେ ମଦୁଆ ନୁହଁ। ମୁଁ ନେତା ସତ, ହେଲେ ଦୁର୍ନୀତିଖୋର ନେତା ନୁହଁ। ଗୋପବନ୍ଧୁଙ୍କର ନୀତି ଆଦର୍ଶରେ ମୁଁ ବାଟ ଚାଲୁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଅଛି ଆହୁରି ଅନେକ ସଂଳାପ ଅଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ କେମିତି କୋମଳ, ମାନେ କେତେ ନରମ କଥା କହୁଥିଲେ, ଆଉ ଡାଇଲଗ ଦେଲା ବେଳକୁ କେତେ ମାନେ କୋଉ ଭଏସରେ କହୁଛନ୍ତି, ଆଉ ସେ ତା ସହିତ ଭଏସ ସହିତ ଯୋଉ ମ୍ୟୁଜିକ ଚାଲୁଛି, ଦର୍ଶକଙ୍କ ଆଖିରେ ଲୁହ ବି ପଳେଇ ଆସୁଛି। ମାନେ ତାଙ୍କର କହିବା କଥା, ଲୋକମାନେ ଯଦି ପ୍ରକୃତ କ୍ୟାରେକ୍ଟର ଭିତରେ ପଶୁଛନ୍ତି, କାନ୍ଦୁଛନ୍ତି କି ଲୋକ ଗାଳି କରୁଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ଆଶୀର୍ବାଦ।
ଆଶୀର୍ବାଦ।
ଆଉ
ଯୋଉ ନାଚ ସାରିକି ଗଲାବେଳେ ଆମେ ଯେତେବେଳେ ଟେଣ୍ଟରୁ ମେକଅପ୍ ପୋଛିକି ଯାଉଛୁ, ଯେ ମୋର ଦର୍ଶକ ଈଶ୍ୱର, ସେ ଯେତେ ମୋତେ କୁଣ୍ଢେଇ ପକେଇକି କହୁଛନ୍ତି, ନା ଭାଇ ଆପଣଙ୍କ ଅଭିନୟଟା କାଲି ବହୁତ ଭଲ ଲାଗିଲା। ସେତିକିରେ ସେଇଟା ହେଉଛି ଆମର ଆତ୍ମସନ୍ତୋଷ। ଗୋଟେ କଳାକାର ଜୀବନରେ ସେଇଟା ହିଁ ଆମକୁ ଶାନ୍ତି ମିଳେ। ଅଭିନୟ ସାରିଲା ପରେ ଯଦି ଜଣେ ଦର୍ଶକ ଆମକୁ କୁଣ୍ଢେଇ ପକେଇଲେ କି କହିଲେ ନା ଭାଇ କାଲି ଅଭିନୟ କରୁଥିଲ, ଆପଣ ଅଭିନୟଟା ଭଲ ଲାଗିଲା, ସେଇଠି ଆମେ ସବୁକିଛି ପାଇଯାଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ କେମିତି ଦର୍ଶକକୁ ଭଗବାନ କହୁଛନ୍ତି। ଆଉ ଆପଣମାନେ ସେଇ ଭଲ ପାଇବା ଦିଅନ୍ତୁ ତାଙ୍କୁ, ସେଇ ଭଲ ପାଇବା ଆଶୀର୍ବାଦ ଦେଲେ ସେ ନିଶ୍ଚିନ୍ତ ଭାବେ ଆଗକୁ ଆପଣମାନଙ୍କ ମନୋରଞ୍ଜନ କରିବେ। ଆଉ ତାଙ୍କର ନେଗେଟିଭ କ୍ୟାରେକ୍ଟର ଆପଣମାନେ ତ ଦେଖିଲେ ନିଶ୍ଚିନ୍ତ, ମାନେ ଯେଉଁଭଳି ଦୁର୍ଦ୍ଦାନ୍ତ ଲାଗୁଛନ୍ତି, ଆକ୍ଚୁଆଲ ସେ ସେତେ ଦୁର୍ଦ୍ଦାନ୍ତ ନୁହନ୍ତି, ସେ ଟିକେ ବହୁତ କୋମଳ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଧଉଳି ଗଣନାଟ୍ୟର ଯିଏ ହିରୋ ସୁଶୀଲ ବାବୁ, ବର୍ତ୍ତମାନ ସେ ମୋ ପାଖରେ ଅଛନ୍ତି। ଆଉ ଆଜିର ଯାତ୍ରାରେ ମାନେ ଯେଉଁ ନାଟକ ଚାଲିଛି, ବର୍ତ୍ତମାନ ସିଏ ତା ଦେହରେ ଲିଡ୍ କ୍ୟାରେକ୍ଟର, ହିରୋ କ୍ୟାରେକ୍ଟର କରୁଛନ୍ତି। ଆମେ ତାଙ୍କୁ ପଚାରିବା କେମିତି କ'ଣ ଏଠି କ୍ୟାରେକ୍ଟର ଲିଭଉଛନ୍ତି ସେ ବିଷୟରେ।
ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଭିଜନ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ନାଟକ କଥା ଦଉଛି ମୁଁ କାନ୍ଦିବି ନାହିଁ, ସ୍ୱର୍ଗତ ଅନନ୍ତ ଓଝା ସାର୍ଙ୍କର ସାନ ଭାଇ ଶାନ୍ତନୁ ଓଝାଙ୍କ ଡିରେକ୍ସନର ଏ ନାଟକ ରଚନା କରିଛନ୍ତି ପ୍ରଭୁ ବର୍ମ। ବହୁତ ଉଚ୍ଚମାନର ନାଟକ ହେଇଛି। ଏଥିରେ ମୋ ଚରିତ୍ର ଗୋଟେ ପଜିଟିଭ ଚରିତ୍ର ପଡ଼ିଛି। ନାଁଟା ଅଛି ଚରିତ୍ରର ଗୋପୀ।
ଆଉ ବହୁତ ଉଚ୍ଚକୋଟୀର ସଂଳାପ ବି ଅଛି, ଭଲ ନାଟକ।
ତ ଯେଉଁ ଆପଣ ଆଜି ଷ୍ଟେଜ ଉପରେ ଯେଉଁ ଡାଇଲଗ କହୁଛନ୍ତି, ଲୋକମାନଙ୍କ ମନକୁ ଛୁଇଁଛନ୍ତି, ସେମିତି କିଛି ଗୋଟେ ଡାଇଲଗ କୁହନ୍ତୁ ଯୋଉଟାକି ଏ ନାଟକରେ ସବୁଠୁ ଭଲ ଡାଇଲଗ, ଲୋକଙ୍କ ମନ ଛୁଇଁ ପାରିବ, ଦର୍ଶକଙ୍କ ମନ ଛୁଇଁ ପାରିବ।
ଦର୍ଶକ ତ ସବୁବେଳେ ଆମ ଡାଇଲଗ ଶୁଣୁଛନ୍ତି, ଆଉ କ'ଣ ଡାଇଲଗ କହିବୁ? ଯେତେ ସାକ୍ଷାତକାର କୁହନ୍ତି, ମୁଁ ତ କୁହେ ସବୁବେଳେ ଡାଇଲଗ କୁହ। ତଥାପି ଏଇ ନାଟକର ଗୋଟେ ସଂଳାପ କହୁଛି ଯେ ଦେଖିବେ, ଏଥିରେ ମୋ ସ୍ତ୍ରୀଟାକୁ ମୁଁ ମିଛ କହିକିରି ବିଦା କରିଦେଇଛି। ସେଇ ସିନ୍ର ପରେ ଏଇ ସେ ସଂଳାପଟା। ମୋ ପ୍ରେମିକ ନା ପଥର, ମୋ ସ୍ୱାମୀ ନା ଶୈତାନ, ଶୈତାନ ମୁଁ ରୁବିର ଧମକରେ ଡରି ମୁଁ ରାଧାକୁ ଘରୁ ବାହାର କରିଦେଲି। ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୋ ଭୁଲର ପ୍ରାୟଶ୍ଚିତ ନାହିଁ, ମୋ ପାପର କ୍ଷମା ନାହିଁ। ଏ ରାଧା, ତମେ କୋଉଠି ଅଛ ରାଧା? ମୋତେ ଅଭିଶାପ ଦିଅ ରାଧା, ମୋତେ ଅଭିଶାପ ଦିଅ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ସଂଳାପ ଅଛି, ଆଉ ଏଇ ଗୋଟେ ସଂଳାପ ତା ଭିତରେ ଥିଲା।
ବର୍ତ୍ତମାନ ଦର୍ଶକଙ୍କୁ କ'ଣ କହିବେ ଯେ ଏଇ ଯୋଉ ନାଟକ ଯେମିତି ଚାଲିଛି ବର୍ତ୍ତମାନ, କରୋନା ବହୁତ ଦିନ ହେଲା ବନ୍ଦ ଥିଲା, ବର୍ତ୍ତମାନ ଦର୍ଶକ ମାନେ କେମିତି ଆସୁଛନ୍ତି ଦେଖିବା ପାଇଁ?
ହଁ, ଯେ ବର୍ତ୍ତମାନ 2 ବର୍ଷ ଧରି ନାଟ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଯୋଉଠି ନାଚ ପଡୁଛି ଏତେ ମାତ୍ରାରେ ଦର୍ଶକ ଆସୁଛନ୍ତି ଯୋଉଟାକି ଇମାଜିନ୍ ବାହାରେ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କଥା, ମୁହଁରେ ମାସ୍କ ଦେଇ ଆସନ୍ତୁ। ଆଉ ଦୂରତା ତ ରକ୍ଷା କରିପାରୁନାହାନ୍ତି, ତଥାପି ଚେଷ୍ଟା କରନ୍ତୁ ଦୂରତା ରକ୍ଷା କରିବାକୁ। ଆଉ ତାରି ମଧ୍ୟରେ ନାଟ ମଞ୍ଚସ୍ଥ ହେଉଛି। ଆଉ ସବୁଆଡ଼େ ଦର୍ଶକମାନେ କରୋନା ସବୁ ଭୁଲି ଯାଇକିରି ସବୁ ବନ୍ଧ ବାଡ଼ ନିୟମ ମାନୁନାହାନ୍ତି, କିଛି ନାଟ ଦେଖୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମାସ୍କ ପିନ୍ଧି ଦୂରତା ରକ୍ଷା କରି ନାଚ ଦେଖନ୍ତୁ ଆଉ ନାଚ ଦେଖିବାକୁ ଆସନ୍ତୁ। କଳାକାରମାନଙ୍କୁ ମଧ୍ୟ ଏନକରେଜ କରନ୍ତୁ। କଳା ବଞ୍ଚି ରହୁ, ଓଡିଶା ସଂସ୍କୃତି ବଞ୍ଚି ରହୁ। ଏତିକି କହୁଛି। ଜୟ ଜଗନ୍ନାଥ।
ଆଜି ଧଉଳି ଗଣନାଟ୍ୟ ପଡ଼ିଛି, ଆଉ ସେଠି ଯିଏ ଲିଡ୍ କ୍ୟାରେକ୍ଟର କରୁଛନ୍ତି ହିରୋଇନ, ସିଏ ବର୍ତ୍ତମାନ ମୋ ସହିତ ଅଛନ୍ତି, ଦର୍ଶକମାନଙ୍କ ମନ ଛୁଉଁଛନ୍ତି, ସେ ବିଷୟରେ ଆମେ ତାଙ୍କୁ ପଚାରିବା।
ନମସ୍କାର, ମୋ ନାଁ କାବେରୀ ମହାପାତ୍ର। କ'ଣ ଆଉ କହିବି, ନାଟକ ମାନେ ଆପଣମାନେ ତ ଦେଖୁଥିବେ, ସମସ୍ତେ ତ ଦେଖୁଛନ୍ତି, ଆଉ ଦର୍ଶକମାନଙ୍କ ଆଶୀର୍ବାଦ। ଆଉ ମୁଁ ଲିଡ୍ କ୍ୟାରେକ୍ଟର ଏଠି କରୁଛି। ଯାହା ଆପଣମାନେ ଦେଖୁଥିବେ, ଯାହା ଆପଣମାନଙ୍କୁ ଭଲ ଲାଗୁଥିବ, ମୁଁ ଆଉ କ'ଣ କହିପାରିବି।
ଏଠି ଯୋଉ କ୍ୟାରେକ୍ଟରଟି ଆପଣ ଲିଭଉଛନ୍ତି, ଏ କ୍ୟାରେକ୍ଟରରେ ଆପଣ କ'ଣ କେମିତି କରୁଛନ୍ତି? ମାନେ କ୍ୟାରେକ୍ଟରଟା ଆପଣ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ହିରୋଇନ କ୍ୟାରେକ୍ଟର କରୁଛନ୍ତି, କିନ୍ତୁ ଷ୍ଟୋରି ଉପରେ ଟିକେ କହିବେ, ଆପଣ କେମିତି କ'ଣ ଗୋଟେ କାହାକୁ ନେଇକି ବେସ୍ କରି ଏ ଷ୍ଟୋରିଟି ହେଇଛି ସେ ବିଷୟରେ କହିବେ।
ଷ୍ଟୋରିଟା ହେଉଛି, ମୁଁ ଯାହାକୁ ଭଲ ପାଇଥିଲି, ଘର ଲୋକ ମୋର ବାପା ମା କେହି ମରିଯାଇଛନ୍ତି। ମାମୁଁ ଯିଏ ଅଛନ୍ତି ସେ ପଇସା ଲୋଭୀ, ଆଉ ସେ ସେଥିପାଇଁ ଗୋଟେ ଗୁଣ୍ଡା ଚକରେ ପଡ଼ିକି ତାକୁ ପଇସା ପତ୍ର ଦବା ଲୋଭରେ ସେଥିପାଇଁ ସିଏ ମୋତେ ଭାଣିଜୀ ତାଙ୍କର ମୁଁ, ଆଉ ସେଇ ଲୋଭରେ, ପଇସା ଲୋଭରେ ସେ ମୋତେ ଗୁଣ୍ଡାଟାକୁ ବାହା କରେଇ ଦଉଛନ୍ତି। ଆଉ ମୁଁ ସେଠି ସେ ଗୁଣ୍ଡାଟାକୁ ବାହା ନ ହେଇ ମୁଁ ଦୌଡ଼ିକି ଖସି ଚାଲି ଆସୁଛି। ଆଉ ଜଣଙ୍କ ଘରେ ସାହାଯ୍ୟ ପାଇଁ ପଶିଲା ବେଳକୁ ଆଉ ଜଣେ ମୋତେ କହୁଛି ଯେ ଆମ ଘର ବୋହୂ ହେଇଯା, କାହିଁକିନା ତାଙ୍କ ପୁଅ ଆଉ ଜଣକୁ ଯାହାକୁ ବାହା ହେଇଥାନ୍ତା ସେ ଝିଅଟା କୁଆଡ଼େ ଚାଲି ଯାଇଛି। ବାଧ୍ୟ କରିକି ମୋତେ ତାଙ୍କ ଘର ବୋହୂ କରିଦେଇଛନ୍ତି, ଆଉ ମୁଁ ତାଙ୍କ ଘର ବୋହୂ ହିଁ ହେଉଛି। ତାପରେ ତ ଜୀବନର କଷ୍ଟ ପରେ କଷ୍ଟ, କଷ୍ଟ ପରେ କଷ୍ଟ ସହିବାକୁ ପଡୁଛି। ଇଏ ମୋତେ ଭୁଲ ବୁଝୁଛି, ସିଏ ମୋତେ ଭୁଲ ବୁଝୁଛି, ଏମିତି ଚରିତ୍ର କାନ୍ଦି କାନ୍ଦିକିରି ଶେଷ ଜୀବନଟା ଲାଷ୍ଟକୁ ସ୍ୱାମୀ ପାଇଁ, ସେଇ ସ୍ୱାମୀ ପାଇଁ ମୁଁ ହିଁ ମରିଯାଉଛି।
କିନ୍ତୁ ଆପଣ ଜୀବନରେ ବହୁତ ଦୁଃଖ ପାଉଛନ୍ତି ସିନ୍ ଉପରେ, କିନ୍ତୁ ଆପଣ ଲିଡ୍ କ୍ୟାରେକ୍ଟର ଅଛନ୍ତି, ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ସେଇଟା ତ ମୋ ପାଇଁ ଗର୍ବର କଥା, କାହିଁକିନା ସମସ୍ତେ ମୋତେ ଭଲ ପାଇଲେ, ଆଶୀର୍ବାଦ ଦେଲେ, ମୁଁ ଆହୁରି ଆଗକୁ ହିଁ ଯିବି। ମୁଁ ଚାହେଁ ମୋ ନାଟକ ଯୋଉଠି ହିଁ ପଡ଼ୁ, ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ। ଆଉ ମୋ ଅଭିନୟ କେମିତି ଲାଗୁଛି ଆପଣମାନେ ମୋତେ ହିଁ ଜଣେଇବେ।
ମ୍ୟାଡ଼ାମ, ଆପଣ ଯୋଉ ଏଠି ଯୋଉ ନାଟକଟି ଚାଲିଛି ବର୍ତ୍ତମାନ, ତାରି ଗୋଟେ ଭଲ ଡାଇଲଗ ଗୋଟେ ଆମ ଦର୍ଶକଙ୍କୁ କହିବେ।
ଆମର ତ ଏବେ ନାଟକ ଚାଲିଛି, ତଥାପି ସିନ୍ ତ କେତେଟା ଗୁଡ଼ାଏ ଗଲାଣି। ନାଇଁ ମାମୁଁ, ତମେ ଭଲ ଭାବେ ଜାଣିଛ ସେ ଗୋଟେ ଗୁଣ୍ଡା ବଦମାସ, ସେ ଗୋଟେ ଚରିତ୍ରହୀନ ଲମ୍ପଟ। ମୁଁ ତାକୁ କେମିତି ବାହାବି ମାମୁଁ? ମାମୁଁ ପାରିବିନି ମାମୁଁ, ସେ ଗୁଣ୍ଡା ବଦମାସକୁ ମୁଁ ବାହା ହେଇପାରିବିନି ମାମୁଁ। ମାମୁଁ, ଚାକରାଣୀର ଭାଗ୍ୟ ନେଇ ଜନ୍ମ ହେଇଛି ଯେତେବେଳେ, ରାଜରାଣୀ ହବା ପାଇଁ ସ୍ୱପ୍ନ ଦେଖିବି କେମିତି? ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ହେଇଛି ଯେ ମୋ ବାପା ମାକୁ ଦେଖିନି, ଶୁଣିଛି ମୋ ବାପା କ୍ୟାନ୍ସର ରୋଗରେ ପଇସା ଅଭାବରୁ ମରିଗଲେ, ଆଉ ମୋ ବୋଉ ମତେ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଏତେ ବଡ଼ ଦୁନିଆରେ ନିଜର ବୋଲି କହିବାକୁ ଗଲେ ନା ତମେ ନା ମାମୁଁ। ମାମୁଁ, ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ଆଙ୍ଗୁଠି ଧରି ମତେ ବାଟ ଚଲା ଶିଖେଇଛ। ମୁଁ ଯେତେବେଳେ ଅଝଟ କରେ ଛାତ ଉପରେ ଠିଆ ହେଇ ତମେ ମତେ ଜହ୍ନ ମାମୁଁ ଦେଖେଇଛ। ପର ଘରେ ମୂଲ ମଜୁରୀ ଲାଗି ତମେ ମତେ ପାଠ ପଢେଇଛ। ମାମୁଁ, ଆଜି ତମ ପାଖରେ ସେମିତି ଅଳି କରୁଛି ମାମୁଁ, ସେମିତି ଅଝଟ କରୁଛି, ତମେ ଏ ବାହାଘରକୁ ବନ୍ଦ କରିଦିଅ ମାମୁଁ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ତା ଦେହରେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ଲୁନା ମ୍ୟାଡ଼ାମ। ସିଏ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆଉ ସେ ନେଗେଟିଭ କ୍ୟାରେକ୍ଟରରେ ଦର୍ଶକମାନଙ୍କୁ ତ ମାନେ ଯେଉଁଭଳି ଡାଇଲଗ କହୁଛନ୍ତି, ଦର୍ଶକମାନେ ଷ୍ଟେଜ ତଳେ ରହିକି ଗାଳି କରିବା ଆରମ୍ଭ କଲେଣି। ଆମେ ଏଇଠି ବସି ଜଷ୍ଟ ଦେଖୁଥିଲୁ। ଆଉ ବର୍ତ୍ତମାନ ସେ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ ଦର୍ଶକମାନଙ୍କୁ? କ'ଣ ଆପଣଙ୍କୁ ଗାଳି ଶୁଣିବା ପାଇଁ ଭଲ ଲାଗେ?
ହଁ, ନିଶ୍ଚିନ୍ତ। ଆପଣଙ୍କର ତାଳି ଗାଳି ନିହାତି ଆମର ଦରକାର। ତାଳି ମାଇଲେ ଆମେ ଉତ୍ସାହିତ ହବୁ, ଗାଳି ଦେଲେ ବି ଭାବିବୁ ଆମର ଭୁଲ ଅଛି, ସୁଧାରିବାକୁ ଚେଷ୍ଟା କରିବୁ। ତା ଛଡ଼ା ଯେହେତୁ ମୁଁ ନେଗେଟିଭ କ୍ୟାରେକ୍ଟର କରୁଛି, ତ ଗାଳି ଦେଲେ ମୁଁ ଭାବିବି ଯେ ମୋ ଅଭିନୟ ମାନେ ଦର୍ଶକଙ୍କ ମନକୁ ପାଉଛି, ଛୁଉଁଛି।
ମନ ଆଜ୍ଞା।
ଆଜ୍ଞା।
ତ ଆପଣ ନେଗେଟିଭଟା କାହିଁ ଚିନ୍ତା କଲେ? ଆପଣ ତ ଗୋଟେ ପଜିଟିଭ ବି ଚିନ୍ତା କରିପାରିଥାନ୍ତେ।
ହଁ, ନାଇଁ, ଚିନ୍ତା ନାହିଁ। ଯାହା ଆମର ମାନେ ନାଟ୍ୟ ପରିଚାଳକ ବା ଯାହା ସେ ଯାହା ଭାବିଲେ ଯେ ନାଇଁ, ଏ କ୍ୟାରେକ୍ଟର ପାଇଁ ଏ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବ, ସେ ମୋତେ ସେଇ କ୍ୟାରେକ୍ଟର ଦେଲେ।
ଦେଇପାରିବ।
ଆଉ ମୁଁ ଚେଷ୍ଟା କରୁଛି ମୋର 100% ଦେବା ପାଇଁ। କେତେ ଦଉଛି ମୁଁ ଜାଣିନି, ସେଇଟା ମୋ ଦର୍ଶକ କହିବେ।
ଆମେ ତ ଜଷ୍ଟ ଦେଖୁଥିଲୁ ଯେ ଷ୍ଟେଜ ତଳେ ଲୋକମାନେ ଆପଣଙ୍କୁ ଗାଳି କରିବା ଆରମ୍ଭ କଲେଣି। ତ ସେମିତି ଗୋଟେ ଡାଇଲଗ କୁହନ୍ତୁ, ଯେମିତିକି ଆମ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସିଏ ଆପଣଙ୍କୁ ଗାଳି କରିବେ, ଯେମିତିକି ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ ସେ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧା କରୁଛନ୍ତି।
ଠିକ ଅଛି। କହିଲା କଣ ନା, ତୁଳସୀ ଏମିତି ଗୋଟାଏ ଲଗ୍ନରେ ଜନ୍ମ ହେଇଥିଲ ଯେ ତମେ ବଞ୍ଚି ଥାଉ ଥାଉ ତମ ବାପା ତମକୁ ଶୁଦ୍ଧି ହେଇଗଲେ। ଆଉ ଏଠି ଠିଆ ହେଇ ସକେଇଲେ କିଛି ଲାଭ ନାହିଁ। ତମ ଜାଗାରେ ଯଦି ମୁଁ ଥାନ୍ତି ନା, ଏତେ ସବୁ ଘଟଣା ଦେଖିବା ଆଗରୁ ବେକରେ ରସି ଲଗେଇ ଦେଇଥାନ୍ତି। Thank you.
ଆଜି ଯେତେବେଳେ କରୋନା ଟାଇମ୍ ଚାଲିଥିଲା, ଯାତ୍ରା ବନ୍ଦ ହେଇଯାଇଥିଲା, ଆଜି ଆପଣମାନେ ଷ୍ଟେଜରେ ଯାଇକିରି ପ୍ରୋଗ୍ରାମ କରୁଛନ୍ତି, ଦର୍ଶକମାନେ ଆପଣଙ୍କୁ ଷ୍ଟେଜ ତଳେ ଦେଖୁଛନ୍ତି, ଗାଳି କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆପଣ ଦର୍ଶକଙ୍କୁ ଦେଖିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। 2-3 ବର୍ଷ ଆମେ ପୁରା ବସିଗଲୁ ଘରେ, ମାନେ ରୋଜଗାର ତ ବନ୍ଦ ହେଇଗଲା। ଦ୍ୱିତୀୟରେ ଆମର ମଞ୍ଚ ହଉଛି ସବୁକିଛି ଆମ ଜୀବନ। ତେଣୁକରି ଏବେ ବହୁତ ଖୁସି ଲାଗୁଛି। ଯାହା ହଉ, ଏମିତି ଭଗବାନ କରନ୍ତି ଏ ସିଚୁଏସନ ପଳେଇ ଯାଉ। ସମସ୍ତେ ସବୁ କ୍ଷେତ୍ରରେ, କେବଳ ମଞ୍ଚ କଳାକାର ନୁହନ୍ତି, ସବୁ କ୍ଷେତ୍ରରେ ସମସ୍ତେ ସଫରରେ ହେଇଛନ୍ତି। ଭଗବାନ କରନ୍ତି ଏ ପରିସ୍ଥିତି ପଳେଇ ଯାଉ, ସମସ୍ତେ ହସ ଖୁସିରେ ରୁହନ୍ତୁ। ମୋର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା।
ଆପଣ ଯେଉଁ ବର୍ତ୍ତମାନ ନାଟକ ପରିବେଷଣ କରାଯାଉଛି, ଆପଣ ଯେତେବେଳେ ଲୋକମାନେ ଗାଳି କରୁଛନ୍ତି, ଆପଣଙ୍କର ଘରେ ଯେଉଁମାନେ ବି ଦେଖୁଥିବେ ସେମାନେ ବି ଭାବୁଥିବେ ଆମ ଝିଅକୁ ଗାଳି କରୁଛନ୍ତି, ତାଙ୍କ ମନରେ ବି ଟିକେ କଷ୍ଟ ଆସୁଥିବ। ସେଠି ଆପଣ କ'ଣ ଭାବୁଛନ୍ତି?
ନାଇଁ, କି ସେମିତି କଷ୍ଟ ଆସୁନଥିବ। ମୁଁ କଳାକାର ଫ୍ୟାମିଲିରୁ ଆସିଛି। ମୋ ବଡ଼ ଭଉଣୀ ଜଣେ କଳାକାର, ମୋ ବାବା ଜଣେ କଳାକାର ଥିଲେ। ସେ ଏବେ ମୋ ସାଙ୍ଗରେ ନାହାନ୍ତି ସତ, କିନ୍ତୁ ଯାହା ଆଜି ମୁଁ ଏଇଠି ଯୋଉ ଠିଆ ହେଇଛି, କେବଳ ମୋ ବାବା, ମୋ ବଡ଼ ଭଉଣୀ ଆଉ ବର୍ତ୍ତମାନ ମୋ ସାଙ୍ଗରେ ମୋ ହଜବେଣ୍ଡ ଅଛନ୍ତି, ତାଙ୍କର ପ୍ରେରଣା ଯୋଗୁଁ ମୁଁ ଏଇଠି ଠିଆ ହେଇଛି। ମୋ ଘରେ କେହି ଗାଳି ଦିଅନ୍ତିନି, ସମସ୍ତେ କଳାକୁ ବୁଝନ୍ତି।
ଯେହେତୁ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କୋଅପରେଟ୍ କରୁଛନ୍ତି, ମାନେ ସେଇଟା ତ ବହୁତ ବଡ଼ କଥା। କାହିଁକିନା ଯଦି ହଜବେଣ୍ଡ କୋଅପରେଟ୍ କରୁଛନ୍ତି, ଆଉ କୌଣସି ମାନେ କେହି ମାନେ ଖରାପ ଭାବିବାର ନାହିଁ। ଆଉ ଯାହା ହଉ, ଆପଣଙ୍କୁ ସେତିକି ପ୍ରେରଣା ବି ଦେଇଛନ୍ତି।
ଆଜ୍ଞା,
ଆଉ ଦର୍ଶକଙ୍କ ଗାଳିଟା ବି ଆପଣଙ୍କୁ କହିବା କଥା ତାଳି ଭଳି ଲାଗୁଛି।
ତାଳି ଭଳିଆ, ତାଳି ଭଳି ଲାଗୁଛି,
ମାନେ ଆପଣଙ୍କୁ ଯେତେ ଗାଳି କଲେ ଆପଣ ଜାଣୁଛନ୍ତି ଯେ କ୍ୟାରେକ୍ଟର ଠିକ୍ ମୁଁ ଲିଭେଇ ପାରୁଛି।
ଲିଭେଇ ପାରୁଛି, ମତେ ଆଶୀର୍ବାଦ ମିଳୁଛି। ଆଉ ଏମିତି ଆଶୀର୍ବାଦ ଦଉଥାନ୍ତୁ, ଆମେ ଏମିତି ଆଗକୁ ଯାଉଥାଉ, ଆପଣମାନଙ୍କୁ ଏଣ୍ଟରଟେନ୍ କରିଥାଉ। ତ ମତେ ଧଉଳି ଗଣନାଟ୍ୟକୁ ଧନ୍ୟବାଦ କହିବି। ମତେ କଳାକାର ସାଙ୍ଗେ ସାଙ୍ଗେ ମତେ ଗୋଟେ ମାନେ ଆଉ ଗୋଟେ ଚାନ୍ସ ଦେଇଛନ୍ତି ଯେ ଉପସ୍ଥାପିକା ହିସାବରେ ମତେ ଏଠି ପ୍ରେଜେଣ୍ଟ କରିଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରା ମଞ୍ଚରେ ଉପସ୍ଥାପନା ବି କରୁଛି। ସେଥିପାଇଁ ଧଉଳି ଗଣନାଟ୍ୟର ସମସ୍ତ କାର୍ଯ୍ୟକର୍ତ୍ତା, ମୋର ମାଲିକ, ମୋର ମ୍ୟାନେଜର, ସମସ୍ତଙ୍କୁ ଧନ୍ୟବାଦ ଦେବି।
ତ ଆମେ ଯେତେବେଳେ ଆପଣ କହୁଛନ୍ତି ଉପସ୍ଥାପିକା କରିଛନ୍ତି, ଆପଣ ସାୟର ବି କହୁଥିବେ।
ଆଜ୍ଞା।
ତ ଗୋଟେ ସାୟରୀ କୁହନ୍ତୁ ଯେମିତିକି ଦର୍ଶକଙ୍କ ମନ ଟିକେ ଖୁସି ହେବ। କାହିଁକିନା ଆପଣ ତ ଦର୍ଶକଙ୍କୁ ଯେହେତୁ ସେ ଆପଣ ନେଗେଟିଭ କରୁଛନ୍ତି, ସେ ଗାଳି କରୁଛନ୍ତି, କିନ୍ତୁ ସାୟରରେ ତ ଦର୍ଶକମାନେ ବହୁତ ଖୁସି ହେବେ ନା। ଟିକେ ଆଟଲିଷ୍ଟ ସେଇଟା କହିକି ଆମ ଦର୍ଶକମାନଙ୍କ ମନକୁ ଟିକେ ଛୁଇଁବା ପାଇଁ ଦିଅନ୍ତୁ।
ଜୀବନଟା ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ, ପଡ଼ିଯାଇ ପୁଣି ଉଠିବାକୁ ହବ, କଣ୍ଟକ ଆଘାତ ସହି ସବୁ ସହି ପୁଣି ହସିବାକୁ ହବ, ମନରେ ଯନ୍ତ୍ରଣା ନେଇ ଅଭିନୟ କରି ବଞ୍ଚିବାକୁ ହବ, ଜୀବନଟା ପରା ଏଇ।